ପ୍ରବଳ ଗରମ ଓ ଗୁଳୁଗୁଳି ସାଙ୍ଗକୁ ପାୱାର କଟ୍ର କଷ୍ଟ। ଡାକ୍ତରଖାନାରେ ବିଜୁଳି ଚାଲିଗଲେ ସନ୍ତୁଳି ହେଉଛନ୍ତି ରୋଗୀ। ବାଲେଶ୍ୱର ଜିଲ୍ଲା ସୋର ମେଡିକାଲ ପାୱାର କଟ୍ ହେବା ପରେ ବିଞ୍ଚଣା ଧରି ବିଞ୍ଚି ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଏହି ଡାକ୍ତରଖାନା ଉପରେ 5ଟି ବ୍ଲକର ଜନସାଧାରଣ ନିର୍ଭର କରୁଥିବା ବେଳେ ମେଡିକାଲରେ ପାୱାର କଟ୍ ଲୋକଙ୍କୁ କଲବଲ କରୁଛି। ସୁରକ୍ଷିତ ମାତୃତ୍ୱ ଓ ଆଶ୍ୱାସନା ଗୃହ ପରିସରରେ ବିଦ୍ୟୁତ୍ ନଥିବାରୁ ନବଜାତ ଶିଶୁ ଏବଂ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଳ୍ପ ସମୟ ପାଇଁ ଦେଲେ, ପୁଣି ସକାଳଠୁ କାଟି ଦେଇଛନ୍ତି। ଏବେ ଦିନରେ ଏତେ ଗୁଳୁଗୁଳି, ଲାଇନ୍ ନାହିଁ, ପ୍ରବଳ ଏଇ ବିଞ୍ଚଣାରେ ବିଞ୍ଚି ହେଉଛୁ। ଷ୍ଟିଚ୍ ଫିଚ୍ ସବୁ ଝାଳରେ ଭିଜିଗଲାଣି। ଡକ୍ଟର କହୁଛନ୍ତି ଝାଳ ନ କରିବା ପାଇଁ, ଆଉ ଝାଳ ତ ବୋହୁଛି, ଷ୍ଟିଚ୍ ତ ଭିଜୁଛି, କ'ଣ କରିବା?
ଏ କରେଣ୍ଟ ତ କାଲି ଭୋରୁ ନାହିଁ। ହେଉଛି ଆମର ସିଜରିଙ୍ଗ ଆଣିକି ପକେଇକି ମେଡ଼ିକାଲର ଦେଖିଲା କରେଣ୍ଟ ନାହିଁ, ଗରମ ରହିପାରୁନୁ, ବିଞ୍ଚୁଛୁ ଆଉ।